ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଭୀମସେନ ଏବଂ ଖଣାତକ ଉପରେ ଆଧାରିତ। ଆସନ୍ତୁ ଜାଣିବା। ଯେତେବେଳେ ମହାନାତ୍ମା ବିଦୁର ଜାଣିବାକୁ ପାଇଲେ ଦୁରାଚାରୀମାନେ ପାଣ୍ଡବମାନଙ୍କୁ ଯେଉଁ ଘର ମାଧ୍ୟମରେ ବିନାଶ କରିବେ, ପୋଡ଼ି ଭସ୍ମ କରିବେ, ଠିକ୍ ସେହି ସମୟରେ ଗୁପ୍ତଚର ଦ୍ୱାରା ଖଣାତକକୁ ନିଯୁକ୍ତି କରାଇଲେ। ଯେତେବେଳେ ମାତା କୁନ୍ତି ପାଣ୍ଡବ ସେଇ ଅଦ୍ଭୁତମୟ କୁଟୀରକୁ ପ୍ରବେଶ କଲେ, ଏକମାତ୍ର ଦ୍ୱାର ରହିଥାଏ ଏବଂ ଦୁର୍ଯ୍ୟୋଧନ କ'ଣ କଲେ? ଲୋକ ପଠାଇ ଅଗ୍ନି ସଂଯୋଗ କରେଇବାର ଯୋଜନା ରଖିଥିଲେ। ଠିକ୍ ସେହି ସମୟରେ ଖଣାତକ କ'ଣ କଲେ? ସୁଡ଼ଙ୍ଗ ତିଆରି କରିବା ପାଇଁ ଆଗେଇ ଆସିଥିଲେ, ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଠିକ୍ ସେହି ସମୟରେ ଭୀମସେନ ତାଙ୍କ ନିକଟକୁ ଗଲେ। ଆରେ, ତୁମେ ତ ଅନେକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାରେ ବ୍ୟସ୍ତ ରହିଛ, ଥକିଯିବନି? ଟିକିଏ ବିଶ୍ରାମ ନିଅନ୍ତୁ, ମୁଁ ଗର୍ତ୍ତ କରିବି, ମୁଁ ଏହି କାର୍ଯ୍ୟ କିଛି ସମୟ ପାଇଁ କରିବି। ଠିକ୍ ସେହି ସମୟରେ ଖଣାତକ ଭୀମସେନକୁ କ'ଣ କହିଲେ? ହେ ଦ୍ୱିତୀୟ ପାଣ୍ଡବ, ଆପଣ ଯେତେବେଳେ ରଣକ୍ଷେତ୍ରରେ ଗଦା ଯୁଦ୍ଧ କରୁଥିଲେ, ସେହି ସମୟରେ ମୁଁ ଗଦା ଆପଣଙ୍କ ଠାରୁ ମାଗୁଥିଲି କି ଦିଅନ୍ତୁ, ମୁଁ ସମର କରିବି। ଏସବୁ କାର୍ଯ୍ୟ ମୁଁ କେବେ କରିଥିଲି? ଭୀମସେନ କହିଲେ, ନା। ତେବେ ମୋ କାର୍ଯ୍ୟରେ କ'ଣ ପାଇଁ ଆପଣ ବାଧକ ସୃଷ୍ଟି କରୁଛନ୍ତି? ମୋ କାର୍ଯ୍ୟ କରିବାକୁ ଦିଅନ୍ତୁ। ମହାମନ୍ତ୍ରୀ ବିଦୁର କହିଛନ୍ତି, ସ୍ୱଳ୍ପ ସମୟ ମୋ ପାଖରେ ରହିଛି, ସୁଡ଼ଙ୍ଗ ଯଦି ମୁଁ ସମ୍ପୂର୍ଣ୍ଣ ନ କରେ, ନିଶ୍ଚିତ ଭାବରେ ପାଣ୍ଡବ ଏହି ଅଗ୍ନିରେ ଜଳି ପୋଡ଼ି ଭସ୍ମ ହୋଇଯିବେ। ତାପରେ କ'ଣ ଘଟିଲା? ଭୀମସେନ ନୀରବ ହୋଇ ରହିଲେ ଏବଂ ଖଣାତକ ନିର୍ଦ୍ଦିଷ୍ଟ ସମୟରେ କ'ଣ କଲେ? ସୁଡ଼ଙ୍ଗ ପ୍ରସ୍ତୁତି ତିଆରି କଲେ ଏବଂ କୁନ୍ତି ମାତା ସହ ପଞ୍ଚୁ ପାଣ୍ଡବ ଜୀବିତ ହୋଇଥିଲେ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଭଗବାନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଶେଷ ଭାବରେ ଜ୍ଞାନ, ବୁଦ୍ଧି, ଦକ୍ଷତା ପ୍ରଦାନ କରନ୍ତି। ଏହି ଶିକ୍ଷାଟି ହାସଲ କଲୁ। ଜୟ ଜଗନ୍ନାଥ।